ପୁରୀରେ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ବିମାନବନ୍ଦର ନେଇ ସରିଛି ଓଏଲ୍ଏସ୍ ବା ଅବଷ୍ଟାକଲ ସର୍ଭେ। ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ପୁରୀର ଭୌଗୋଳିକ ସ୍ଥିତିର ଅନୁଧ୍ୟାନ କରାଯାଇ ଗ୍ରୀନଫିଲ୍ଡ ଏୟାରପୋର୍ଟ ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଗତବର୍ଷ multi disciplinary team pre feasibility ଅଧ୍ୟୟନ କରି ରିପୋର୍ଟ ପ୍ରଦାନ କରିଛନ୍ତି। ଗତ ସପ୍ତାହରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରକଳ୍ପ ହେବାକୁ ଥିବା ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ସିପସରୁବାଲି ମୌଜାରେ ଚିହ୍ନଟ ଜାଗାରେ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦରର ଅର୍ଥନୈତିକ ସର୍ଭେ କରାଯାଇଛି। ଇଡ୍କୋ ପକ୍ଷରୁ ଗୁରଗାଁଓର 7 ଜଣିଆ ବୈଷୟିକ ଦଳ ସିପସରୁବାଲି ମୌଜା ବୁଲି ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଏହି ବିମାନବନ୍ଦର କେତେ ଲାଭଦାୟକ ହୋଇପାରିବ, ତାର ବିଭିନ୍ନ ଦିଗକୁ ପରଖିଛନ୍ତି।
ଏୟାରପୋର୍ଟର ପାଇଁ ଗୋଟେ ଷ୍ଟାଚ୍ୟୁଟୋରୀ ପ୍ରୋଭିଜନ ରହୁଛି, ଗୋଟେ techno economic feasibility report prepare କରିବା ପାଇଁ। ସେ ଅନୁସାରେ ଗୋଟେ ଏଜେନ୍ସି ସିଲେକ୍ସନ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେମାନେ ଗତକାଲି ଫିଲ୍ଡ ଭିଜିଟ୍ ପାଇଁ ଆସିଥିଲେ ଆଉ ପ୍ରଥମେ हमारा ସାଙ୍ଗରେ ଡିଟେଲ ଡିସ୍କସନ୍ ଆମେ କଲୁ ଅଲଗା ଅଲଗା ଆସ୍ପେକ୍ଟସ୍ ଏୟାରପୋର୍ଟ ଉପରେ। ବହୁତ ଫ୍ରୁଟଫୁଲ୍ और ପଜିଟିଭ୍ ଡିସ୍କସନ୍ ହେଇଛି। ତାପରେ ସେମାନେ ଫିଲ୍ଡକୁ ଗଲେ, ସାଇଟ୍ ଦେଖିଛନ୍ତି। ୟା ପରେ ସେମାନେ ତାଙ୍କର ଯେଉଁ ଫିଜିବିଲିଟି ରିପୋର୍ଟ ଅଛି, ସେଟାକୁ ରେଡି କରିବେ। ରେଡି କଲା ପରେ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରାଯିବ। ତାପରେ ନେକ୍ସଟ ଏୟାରପୋର୍ଟ ପାଇଁ ଯାହା ବି ଷ୍ଟେପ୍ସ ରହୁଛି, ସେଟାକୁ ନିଆଯିବ।
ବହୁତ ପ୍ରଭାବ ପଡ଼ିବ। ୟା ଦ୍ୱାରା ଆମର ପୁରୀର ଇକୋନୋମିକ୍ ଗ୍ରୋ ହେବ, ଟୁରିଷ୍ଟ ବଢ଼ିବେ, ସାରା ପୃଥିବୀର ଟୁରିଷ୍ଟ ଆସିବେ ଏଠିକି। ୟାକୁ ତ ସରକାର, ଭାରତ ସରକାର ଚାହୁଁଛନ୍ତି ନିହାତି ପକ୍ଷରେ ଜଗନ୍ନାଥ ଧାମର ବିକାଶ କରିବା ପାଇଁକା। ଆଉ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ କରିବା ପାଇଁକା। ତେଣୁ କିଛି ଅସୁବିଧା ହେବନି ମୁଁ ଭାବୁଛି। ଆଉ ଯେଉଁଭଳି ଭାବରେ ସ୍ପିଡ଼ ଚାଲିଛି କାମ, ହେଇଯିବ ସବୁ। ଭାରତ ସରକାର ଟଙ୍କା ଦେବେ, ରାଜ୍ୟ ସରକାର ଜମି ଯୋଗାଇ ଦେବାଟା କାମ ତାଙ୍କର, ଆଉ ପ୍ରୋଜେକ୍ଟଟାକୁ ଆପ୍ରୁଭାଲ କରିବାର ଅଛି। ହେଲେ କାମ ସରିଲା, ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଯିବ। ଆଉ ମୁଁ ଭାବୁଛି ଜଗନ୍ନାଥଙ୍କର ଇଚ୍ଛା ଅଛି, ଏଠି ନିଶ୍ଚିନ୍ତ ଭାବରେ ଏୟାରପୋର୍ଟ ହେବ।
2021 ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ପୁରୀରେ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ବିମାନବନ୍ଦର କରିବା ଉପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ଜାଗା ଚିହ୍ନଟ ହୋଇଥିଲା। ସୋମବାର ପାର୍ଲାମେଣ୍ଟରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ପୁରୀର ବିମାନ ବନ୍ଦର ନେଇ ନିର୍ଦ୍ଧାରିତ ପ୍ରୋଫର୍ମାରେ ପ୍ରସ୍ତାବ ପାଇନାହିଁ ବୋଲି କହିବା ପରେ ବିମାନ ବନ୍ଦର ଅଗ୍ରଗତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ବିମାନବନ୍ଦର ହେଲେ ପୁରୀର ଅର୍ଥନୀତିର ବିକାଶ ହେବ ବୋଲି କହିଛନ୍ତି ହୋଟେଲିୟର୍ସ।
ଭୁବନେଶ୍ୱର ଏୟାରପୋର୍ଟ ଆଉ ପୁରୀ ଏୟାରପୋର୍ଟ କୌଣସି ଫିଜିବିଲିଟି ଷ୍ଟଡିରେ ମୁଁ ତ କମ ସେ କମ ନ୍ୟୁଜ୍ ପେପରରେ କୋଉଠି ପଢିନି ଯୋଡ଼େ ଏୟାରପୋର୍ଟ ଭିତରେ ବ୍ୟବଧାନ କେତେ ରହିବା ଉଚିତ। ଯୋଡ଼େ ଏୟାରପୋର୍ଟ ଭିତରେ ମିନିମମ୍ ଗୋଟେ ବ୍ୟବଧାନ ଥିବ, ମୁଁ ସେଟା ଜାଣିନି। ଆକ୍ଚୁଆଲି ଇକୋନୋମିକ ଫିଜିବିଲିଟିଟା ସେଇଥିରୁ ହିଁ ବାହାରିବ। ଯୋଡ଼େ ଏୟାରପୋର୍ଟ ଭିତରେ କେତେ ଦୂର ରହିବା କଥା। ମୁଁ ଯଦି ଏୟାରରେ ଯିବା ଆସିବା, ମୁଁ ଯଦି ପୁରୀ ଭୁବନେଶ୍ୱର ଡିଫରେନ୍ସ 25 କିଲୋମିଟର ଖଣ୍ଡେ ହବ ଏୟାରରେ, ତାହେଲେ କ'ଣ 25 କିଲୋମିଟର ବ୍ୟବଧାନରେ ଯୋଡ଼େ ଏୟାରପୋର୍ଟ ହବ? ଏଇଟା ବି ସରକାରଙ୍କ ତରଫରୁ କ୍ଲାରିଫିକେସନ କିଛି ଆସିନି। କିନ୍ତୁ ମତେ ଲାଗେ ଯେ ପ୍ରୋଫର୍ମାରେ ଆପ୍ଲାଏ ହେଇନିଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କଥା।
ଦେଖନ୍ତୁ, ଏଇଟା ତ ଗୋଟେ ଡେଭଲପମେଣ୍ଟାଲ ଇସ୍ୟୁ। ୟା ଦେହରେ କେନ୍ଦ୍ର, ରାଜ୍ୟ ଆଉ ରାଜ୍ୟ ବିକାଶ ପାଇଁ ଉଭୟଙ୍କର ମୁଦ୍ଦା ବିକାଶ। ତେଣୁ ବିକାଶ ପାଇଁ ଉଭୟ ଏକାଠି କାମ କରିବା ଉଚିତ। ତେଣୁ ଆମେ ଆଶା କରୁଛୁ ଯେ ଏଇଟା ଜଗନ୍ନାଥଙ୍କ କ୍ଷେତ୍ର, ୟା ଦେହରେ ରାଜନୀତିର ଉର୍ଦ୍ଧ୍ୱରେ ରହି ଉଭୟ ଦଳ ଏକାଠି କାମ କଲେ ନିଶ୍ଚିତ ଭାବରେ ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଠିକ୍ ରହିବ। ତେଣୁ ମୋର ଏଇଟା ଗୋଟେ ମାନେ ଫିଲିଂ ଯେ ଷ୍ଟେଟ୍ ଆଉ ସେଣ୍ଟର ନିଶ୍ଚିତ ଭାବରେ ଏକାଠି କାମ କରିବେ। ଏବେ ଅଳ୍ପ ଦିନ ତଳେ ଡିଜିସିଏରୁ ଲୋକମାନେ ବି ଆସିଥିଲେ, ସେମାନେ ଦେଖାଦେଖି କରି ଯାଇଛନ୍ତି। ତେଣୁ ନିଶ୍ଚୟ କିଛି ଗୋଟେ ପ୍ରୋସେସ୍ ଚାଲିଛି, ନହେଲେ ଡିଜିସିଏ ଲୋକ ଆସିଥିଲେ, ଏୟାରପୋର୍ଟ ଜମି ସର୍ବେକ୍ଷଣ କରିକି ଯାଇଥିଲେ। ତେଣୁ ନିଶ୍ଚିତ ଗୋଟେ ବୋଥ୍ ସାଇଡ଼୍ରୁ କିଛି ଗୋଟେ ଇନିସିଏଟିଭ୍ ଚାଲିଛି ଆଉ ତୁରନ୍ତ ଏଇଟା ଯଦି ଉଭୟ ସରକାର ଚାହିଁବେ, ବହୁତ ଜଲ୍ଦି ହେଇପାରିବ।
ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନେଇ ଗୋଟିଏ ପରେ ଗୋଟିଏ ସର୍ଭେ ସରିଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଗ୍ରୀନଫିଲ୍ଡ ବିମାନବନ୍ଦର ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଅଗ୍ରଗତିରେ ବିଳମ୍ବ ନେଇ ଅସନ୍ତୋଷର ଦାନା ବାନ୍ଧୁଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.